ହେଇଗଲା ଯାଜନିକା। କହେ ଭାଇମାନେ,
ମୁଁ ହଉଛି ଅତୁ, ଇଏ ହଉଛି ଗୁଣସାଗର। ଏ ସୁନ୍ଦରୀ, ଏତେ ରାତ୍ରିରେ ତୁମେ କୁଆଡେ ଯାଉଛ?
ତାପରେ ମୋ କଥା ଛାଡ଼ିଦିଅ, ମୁଁ ଗୁରୁଙ୍କ ଘରକୁ ଯାଉଛି।
ଭାଇ ଅତୁ, ଜୀବନ ସାରା କେତେ ଲୋକଙ୍କୁ ଲୁଣ୍ଠନ କରିଛି, କେତେ ଲୋକଙ୍କୁ ହାଣିଛେ ମାରିଛେ, ଧନ ରତ୍ନ ମୋତି ମାଣିକ ବୈଦବ୍ୟ ଛଡ଼ାଇ ନେଇଛେ। ହେଲେ କେହି ଏଭଳି ଭାଇ ବୋଲିକି ସମ୍ବର୍ଦ୍ଧନା କରିନାହାନ୍ତି। ଇଏ ଝିଅ କାହିଁକି ଆଉ ଭାଇ ବୋଲି କହୁଛି? ତା କଣ୍ଠ ସ୍ୱରରୁ ଜଣା ପଡୁଛି ଇଏ ଗୋଟେ ଭଲ ଝିଅଟା। ଆଚ୍ଛା ଏ ମା, ଏତେ ରାତିରେ ତୁ କୁଆଡ଼େ ଯାଉଛୁ?
ମୁଁ ଗୁରୁଙ୍କ ଆଶ୍ରମକୁ ଯାଉଛି।
ଦକ୍ଷିଣା ଦେବା ପାଇଁ? ତାହେଲେ ଆମ ନିକଟରେ ସତ୍ୟ କର।
ତୁମ ନିକଟରେ ସତ୍ୟ କରିବି।
ଗୁରୁଙ୍କ ନିକଟରେ ଦକ୍ଷିଣା ଦେଇ ସାରି ଆମ ନିକଟରେ ଆସି ପହଞ୍ଚିବୁ। ଯଦି ଦକ୍ଷିଣା ଦେଇକି ଯଦି ତୁ ନ ଫେରିବୁ, ତାହେଲେ ଇଏ କଣ ଦେଖୁଛୁ? This is my Puja. That is my
ଏଇଠି ଯାଜନିକା କହିଦେଲା, କହିଲା ଭାଇମାନେ, ସତ୍ୟ ସତ୍ୟ ତ୍ରିବାର ସତ୍ୟ, ମୁଁ ଗୁରୁଙ୍କ ନିକଟରେ ଦକ୍ଷିଣା ଦେଇ ଫେରି ଆସିଲା ପରେ ତୁମେ ଯାହା ଚାହିଁବ ଯଥାୋଚିତ ବ୍ୟବହାର କରିବ।
ଠିକ ଅଛି।
ହଁ, ଡକାୟତଙ୍କ ନିକଟରୁ ଚାଲିଗଲା। ଯାଜନିକା ଧୀରେ ଧୀରେ ଚାଲିଛି। ଏତିକି ବେଳେ ହେଲା କଣ? ଶୁଭିଲା ନିକଟର ହବ ଭୟଙ୍କର ଗତିରେ, ଭୟଙ୍କର ଗତି, ସାଧୁ ରୂପକୁ।